ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଜି ଇଭିନିଂ, ଏବେ ଇଭିନିଂ ଟାଇମ୍ ହେଇଛି ଆଉ ମୁଁ ଏଇଠି ମଇଦାର, ଆମ କେଉଁଝର ସାଇଡ଼୍ରେ କହୁଛନ୍ତି ନିମକି ଆଉ ଏଇଠି ହେଉଛି ଖୁଡ଼ୁମା କହୁଛନ୍ତି, ସେ ଯାହା ବି ହଉ। ତ ଏଇଟା ବହୁତ ସାରା ଦେଖନ୍ତୁ, ଟିକେ ଏଇଟା ଉଦା କରିକି କପଡ଼ାଟା ଘୋଡ଼େଇ ଦେଇଛି। ଆଉ ଏଇଟା ସବୁ ଆଜି ମୁଁ କରିବି। ଆଉ ଏତିକି ସାରା କରିକି ଏଇଟା କୁଲାରେ ମୁଁ ଶୁଖାଇ ଦେଇଛି। ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ୟାର ରେସିପି ମୁଁ ଆଗରୁ ବନେଇଛି, ତ ରେସିପି ମୁଁ ୟାର ରେସିପି ଦେଲିନି। ଆଉ ଏଇଟା ସେପଟେ ଦିବୁ ଆମର ଶୋଇଥିଲା, ଉଠି ପଡ଼ିଲାଣି। ଆଉ ମୁଁ ଏଇଟା କରିଦିଏ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଇଟା ଗୋଲେଇ କରିଦେଲି। ଆଉ ଏଇଥିରେ ନା ମୁଁ ଘିଅ ଆଉ ରିଫାଇଣ୍ଡ ତେଲ ହିଁ ଦେଇଛି, ଅଧିକ ପାଣି ବହୁତ କମ୍ ମାତ୍ରାରେ ୟୁଜ୍ କରିଛି, କାହିଁକିନା ଲଙ୍ଗ ଲାଷ୍ଟିଂ ଯିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ବନଉଛି, ଆଉ କେମିତି ବନଉଛି ଆପଣମାନେ ବି ଦେଖନ୍ତୁ, ଆଗରୁ ବି ଦେଖିଛନ୍ତି। ଆଉ ଏଇଟା ଅଧିକ ତେଲ ଦେଲା ବେଳକୁ ଟିକେ ଗୋଲେଇଟା କମ୍ ହେଉଛି। ତ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଏଇନା ଆଜି ଶୋଇଲି ନାହିଁ, 3:30ରୁ ମୁଁ ଷ୍ଟାର୍ଟ କରିଦେଉଛି। ଆଉ ଜଲ୍ଦି ସାରିଲେ ପୁଣି ଝାଡ଼ୁ ଫାଡ଼ୁ କରିଦେବା।
3:30।
ହଁ, 3:30 ହେଇଗଲାଣି ବା। ତ ଦେଖନ୍ତୁ, ଏମିତି କାଟିବେ ଆପଣମାନେ, ଲମ୍ବା ଲମ୍ବା ବି, ମାନେ ସେପ୍ ନ ଦେଇକି ବି କରିପାରିବେ, ସେପ୍ ଦେଇକି ବି କରିପାରିବେ। ମୋର ସେମିତି ନୁହଁ କି ସାଇଜ୍ ହିଁ ହବ, ଖାଇବ ତ ପାଟିକୁ ଯିବ। ଆଉ ସାଇଜ୍ କଲେ ଟିକେ ଦେଖିବା ପାଇଁ ଭଲ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏଟାକୁ ମୁଁ କେମିତି କାଟୁଛି, କଟିଂ କେମିତି ଚାଲିଛି। ଏମିତି କରିକି ସାଇଡ୍ କରିକି କଟିଂ ହୁଏ। ତ ଏଇଟା କଟିଂ ହେଇଗଲା ଆଉ ଏଠି ପୁରା ଫୁଲ ହେଇଗଲାଣି। ଏଇଟା ଯିବି ନା ଛାଣିଦେବି। ଆମର ତେଲଟା ଗରମ ହେଇଗଲା, ତ ଏବେ ସବୁ ଗୋଟେ ଗୋଟେ କରିକି ଛାଣିବାର ଅଛି, ନହେଲେ ଲାଗିଯାଏ ନା, ସେଥିପାଇଁ ଗୋଟେ ଗୋଟେ କରିକି ଏଗୁଡ଼ା ସବୁ ଛଣା ହୁଏ। ଏଟା ଟିକେ ଟାଇମ୍ ଲାଗେ କଲାବେଳକୁ। ଦୋକାନିଆ ମାନେ କ'ଣ କରନ୍ତି, ଏତେ ଏତେ ଛାଣନ୍ତି କେଜାଣି। ସ୍ଲୋ କରିଦେଇଥିବା, ଟିକେ ସ୍ଲୋ କରିଦେଇଥିବା, ଏଟା ଟିକେ ଛାଣି ହଉ। ଆମର ଦିବୁ ଖାଇବ ବୋଲି ଜଗିଛି। ଖାଇବୁ ନା ବାବା? ଏଇଟା ହେଇସାରିଲେ ଦିବୁକୁ ଦିଆହବ। ତ ଏଇଟା ଦେଖନ୍ତୁ, ନିମକିଟା ହେଇଗଲାଣି, ପୁରା ଲାଲ ହେଇକିରି କେମିତି ହେଇଯାଇଛି। ଅଧା ମୁଁ ସେଟା ଏଇଠି କାଢ଼ି ସାରିଲିଣି। ବାକି ଯେତେ ଅଛି ନା ସବୁ ଛାଣିଦେବି। ପୁରା ଏଇଟା ବି ପୁରା ଏଇ ଯୋଉ ତେଲଟା ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ଟିକେ ବେଲିଲା ବେଳକୁ ନା ଟିକେ ଜଷ୍ଟ ପାଉଡର ଦେଇଥିଲି, ହାଲକା, ବେଶୀ ନୁହଁ, ହାଲକା ଟିକେ ପାଉଡର ଦେଇ ଦେଇଥିଲି। ତ ଦେଖନ୍ତୁ, ଖୁଣା ନିମକି ଆରଟା ବି ଦିଏ।
ଦେଖନ୍ତୁ, ପୁରା କୁଲାଟାରେ ମାନେ ଏତିକି ମୁଁ ଛାଣିଛି। ଆଉ ଏଇଟା ଟିକେ ଫ୍ୟାନ୍ ପାଖରେ ଦେଇଦେଇଛି, କାହିଁକିନା ଥଣ୍ଡା ହେଲେ, ଥଣ୍ଡା ହେଇ ସାରିଲା ପରେ ମୁଁ ଡବାରେ ପ୍ୟାକ୍ କରିବି। ସେଥିପାଇଁ ଥଣ୍ଡା ଟିକେ କରିଦେଉଛି ପଙ୍ଖା ତଳେ। ଆଜିକାର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଲି। ମୋର ଏବେ ପୂଜା ସରିଲା। ଆଜି ଟିକେ ମୁଣ୍ଡ ଧୋଇଛି। ଆଉ ଏ ଯେଉଁ ଏତେ ଡେଣ୍ଡ୍ରଫ୍ ହେଇଯାଇଛନ୍ତି ମୁଣ୍ଡରେ, ଉପି ଉପି ଏତେ ହେଇଛନ୍ତି, ମାନେ କୁହନ୍ତୁନି, ଏତେ କୁଣ୍ଡେଇ ହେଉଛି ମୁଣ୍ଡ, ଏତେ କୁଣ୍ଡେଇ ହେଉଛି। 3-4 ଦିନ ପରେ ସଫା କଲା ପରେ ବି ମୁଣ୍ଡ ଏତେ କୁଣ୍ଡେଇ ହେଉଛି। ଆଉ ଦିବୁ ଗାଧେଇ ନାହିଁ, ପ୍ରେସ୍ ତାର ଗାଧେଇ ସାରିଲାଣି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଜବେଣ୍ଡ ଯାଇଛନ୍ତି ମାଛ ପାଇଁ, ତ ଆଜି ହେବ ପଖାଳ ଆଉ ମାଛ ଭଜା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନେ ବି ଦେଖନ୍ତୁ। ପିଲାମାନେ ଏବେ ଖାଇସାରିଲେଣି, ମୁଁ ଖାଇବି ଏଠି ପରଟା। ଆଜି ଆଳୁ ଫାଳୁ ବି କିଛି ନଥିଲା, ତ ଏଠି ତାର ପ୍ରିୟାଂଶୁ ଖାଉଥିଲା, ତାରି ପ୍ଲେଟ୍ରେ ହିଁ ଆଣି ଆସିବି। ତ ଅଣ୍ଡା ଭୁଜିଆ କରିଦେଇଥିଲି, ଅଣ୍ଡାଟା ଭାଜି ଦେଇଥିଲି, ଆଉ ଏଇ ଯେଉଁ ପରଟା ସହିତ ଖାଇବେ। ପ୍ରିୟାଂଶୁ ଖାଉଥିଲା, ସେଇ ପ୍ଲେଟ୍ରେ ହିଁ ନେଇ ଆସିଲି। ସକାଳୁ ସକାଳୁ ଅଣ୍ଡା ଭଜା। ପୋଟଳ ଥିଲା ତ ଆଳୁ ନାହିଁ, ସେଥିପାଇଁ ମୁଁ କଲି ନାହିଁ। ଆଉ ଫ୍ରେଣ୍ଡ, ଏତେ ମନ ଦୁଃଖ ହେଉଛି ବେଳେବେଳେ, ମାନେ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନାହିଁ। ତ ଆପଣମାନେ କୁହନ୍ତୁ ମୁଁ କ'ଣ କରିବି? ୱାଇଟି ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଚେକ୍ କରୁଛି ନା, ମୋର ହେଉଛି ସବସ୍କ୍ରାଇବ୍ ବାଲା ହେଉଛି କମ୍ ଦେଖୁଛନ୍ତି ଆଉ ବିନା ସବସ୍କ୍ରାଇବ୍ ବାଲା ବହୁତ ମାତ୍ରାରେ ଦେଖୁଛନ୍ତି। ଆଉ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ କହିବେ, ତାହେଲେ ମୁଁ ସ୍କ୍ରିନସଟ୍ ଦେଇକି ଏଠି ଲଗେଇଦେବି, ଦେଖିବେ, ଆପଣମାନେ ହିଁ ଦେଖିବେ। ତ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ପସନ୍ଦ ହେଉଛି, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁନଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ଜବରଦସ୍ତି କରିନଥାନ୍ତି। ତ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଭଲ ଲାଗୁଛି, ମୋ ଭିଡ଼ିଓକୁ ୱାଚ୍ ବି କରୁଛନ୍ତି, ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବି ଆହୁରି ଭଲ ଲାଗିବ ଯେ ଆଗକୁ ଆହୁରି ଯିବା ପାଇଁ। ଆଉ ମୁଁ ସେଇଟା ଦେଖୁଛି ବୋଲି ମୋ ମନଟା ପୁରା ଭାଙ୍ଗି ଯାଉଛି, ବହୁତ କଷ୍ଟ ହେଉଛି, ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି ଜମା। କିନ୍ତୁ ଯେହେତୁ ମୁଁ କରୁଛି ମେମୋରି ପାଇଁ, ତ ମେମୋରିଟାକୁ ବି କ୍ୟାପଚର୍ କରିବାର ଅଛି ମୋର, ତ ମୁଁ ଡେଲି ଡେଲି ହିଁ ବ୍ଲଗ୍ ଦେବି। ତ ଆପଣମାନେ ଠିକ୍ ଅଛି, ମୁଁ ଟିକେ ଆଗେ ଖାଇଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ଦିବୁ, ଦିବୁ, ଏଇଟା আমার ପୁତକୁନା ଆସିଗଲା, ସାର୍ଟ ବେନିୟନ ପୁରା। କ'ଣ କରିଛୁ?
ଲୁଚିଥିଲି।
ଲୁଚି ଦେଇଥିଲୁ। ଆଉ ଡାଡି କାହା ସାଙ୍ଗରେ ଆସିଲୁ ସ୍କୁଲରୁ?
ଡାଡି।
ଡାଡି ସହିତ ଆସିଲୁ। ଡାଡି କୁଆଡ଼େ ଗଲେ?
ଡାଡି ଡ୍ୟୁଟି।
ଆଉ ସାର୍ଟ କ'ଣ ଏମିତି କରୁଛୁ? ଆଁ, ସାର୍ଟଟା କ'ଣ ଇନ୍ କରାହେଇଥିଲା? ଏମିତି ତ ହେଇକି ଯାଇନଥିଲୁ, କେମିତି କ'ଣ କରୁଛୁ ସାର୍ଟ? ସୂତାଟା ଘରୁ ନେଇକି ଯାଇଥିଲୁ?
ନାଇଁ।
ଆଉ?
ତଳେ ପଡ଼ିଥିଲା।
ତଳେ ପଡ଼ିଥିଲା। ଚାଲ, ବ୍ୟାଗଟା କିଏ ଧରିବ? ଏଟା ବ୍ୟାଗଟା ମାମା, ସେଥିପାଇଁ ଡାକିଲୁ, ତଳକୁ ଆସ, ତଳକୁ ଆସ, ତଳକୁ ଆସ ହେଲୁ। ଦେଖନ୍ତୁ, ଆମର ପଖାଳ ଭାତ ସହିତ ରସୁଣ ଆଉ ଲଙ୍କା ଛେଚା, ମାଛ ଭଜା, ସେଠି ଚିକେନ ଆଉ ସଜନା ଶାଗ ସବୁ ମିଶିକି ଖାଉଛୁ ସମସ୍ତେ। ଗାଧୁଆ ପାଧୁଆ ସାରିକି ସମସ୍ତେ ଖାଉଛୁ। ଇଏ ଡ୍ୟୁଟି ଯିବେ ବୋଲି ଆମେ ଏଠି ଖାଇଦଉଛୁ ପଖାଳ, ରସୁଣ ଆଉ ଲଙ୍କା ଛେଚା, ଆଉ ହେଉଛି ମାଛ ଭଜା, ଶାଗ, ସଜନା ଶାଗ। ଏମିତି କହୁଛୁ, ଆଉ ଚିକେନ ଖାଉଛୁ।
ମାଛ ଖାଇବ? ଚିକେନ ଖାଇବେ?
ଚିକେନ ଖାଉନୁ, ଖାଲି ଚିଲି ଚିକେନ ଖାଇବୁ।
ସେମିତି କ'ଣ କରୁଛ ନା?
ରସୁଣ ଖାଉନୁ, ରସୁଣ ଖାଇଲେ ଭଲ। ସନ୍ଧ୍ୟା ଟାଇମ୍ ତ ପିଲାମାନେ ପଢ଼ୁଛନ୍ତି। ଦିବୁ କ'ଣ ପଢ଼ୁଛି ଦେଖିବା।
2 4 24, 2 5 25, 2 6 2 6 2 26, 2 7 20.
ଏଠି ପ୍ରିୟାଂଶୁ ପଢୁଛି। ତୁ ତୋର କ'ଣ ପଢୁଛୁ?
Said Helen's mother, what was wrong with him? She could not hear or see. After his illness,
3 30,
hear or see what kind of
3 1 31, 3 2 32.
Good Dibu, good boy. ଡାକି ଡାକି ଲେଖୁଛି।
33, 3 4 34.
ଆଉ ଦେଖନ୍ତୁ, ଏଇଟା ମିଶୋରୁ ଏବେ ଜଷ୍ଟ ଦୁଇଟା, ମାନେ ଗୋଟାଏ ପାର୍ସଲ ଆସିଲା। ତ ଦେଖାଉଛି ଖୋଲିକି କ'ଣ ଆସୁଛି। ଏଇଟା ଦୁଇଟା ପ୍ଲାଜୋ ସେଟ୍ ଦୁଇଟା। ଆଉ ଦେଖନ୍ତୁ, ଏଇଟା କେମିତି ଲାଗୁଛି କହିବେ। ଏଇଟା ମାନେ ଢିଲାଟା ଟିକେ ଢିଲା ଢିଲା ଦରକାର। ଦୁଇଟା ମୋର ପ୍ଲାଜୋ ଦରକାର ଥିଲା, ତ ଏଇ ଦୁଇଟା ପ୍ଲାଜୋ ମୁଁ ମିଶୋରୁ ଗୋଟେ ମଗେଇଛି। କେମିତି ଲାଗୁଛି ଆପଣମାନେ ଜଣେଇବେ।